ସ୍ୱାମୀ,
କୌଶଲ୍ୟା,
ଶୀଘ୍ର ଯାଇ ମୋ ଧନମନକୁ ଫେରାଇ ଆଣ।
ହରେ କୌଶଲ୍ୟା,
ଜୟ ହେଉ, ଜୟ ହେଉ।
କି ସମ୍ବାଦ ଦୂତ?
ଶୁଣ ଅଯୋଧ୍ୟା ରାଜନ, କହୁଛି ମୁହିଁ, ଶୁଣ ଅଯୋଧ୍ୟା ରାଜନ, କହୁଛି ମୁହିଁ। ମଣିମା, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ମତେ ଅଛନ୍ତି ପଠାଇ, ଛନ୍ତି ପଠାଇ। ଶୁଣ ମଣିମା, ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ଦୀକ୍ଷା। ପଥେ ଗୌତମ ନାରୀ ପଡ଼ିଥିଲା, ପଥେ ଗୌତମ ନାରୀ ପଡ଼ିଥିଲା, ପାଷାଣୁ ତାହା ଦେଲେ ଉଦ୍ଧାରି, ଦେଲେ ଉଦ୍ଧାରି। ଗଙ୍ଗା ପାରି ହୋଇ ନ ଗଲେ, ନାବିକକୁ ଐଶ୍ୱର୍ଯ୍ୟ ଦେଲେ। ବିଦେହ ଦେଶକୁ ବିଶ୍ୱାମିତ୍ର ଯାନ୍ତି, ବିଦେହ ଦେଶକୁ ବିଶ୍ୱାମିତ୍ର ଯାନ୍ତି, ଧନୁ ଉତ୍ସବକୁ ନେଲେ ଦେଖାଇ, ନେଲେ ଦେଖାଇ। ମଣିମା, ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବଙ୍କ ବ୍ରତ, ତାହାକୁ ତାଙ୍କର କନ୍ୟାଦାନ ଦେବେ, ତାହାକୁ ତାଙ୍କର କନ୍ୟାଦାନ ଦେବେ। ଶୁଣି ରାଜା କେତେ ଆସିଲେ ଧାଇଁ, ଆସିଲେ ଧାଇଁ। ଲକ୍ଷେ ନୃପତିଏ ଆସିଲେ, ଧନୁ ନ ଭାଙ୍ଗି ପଳାଇଲେ। ମଣିମା, ରାଣୀମା, ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ଧନୁ ଗୋଟା ଗଲା। ରାମଛନ୍ତି ଜନକପୁରେ, ଗଲେ ସେ ବସିବେ ବେଦୀରେ। ନ କରି ବିଳମ୍ବ ଶୀଘ୍ର ଶୀଘ୍ର ଆସ, ନ କରି ବିଳମ୍ବ ଶୀଘ୍ର ଶୀଘ୍ର ଆସ, ଦୀନ ନରସିଂହ ଗୀତରେ କହି, ଗୀତରେ କହି।
ଏ ଶୁଣୁଛ କୌଶଲ୍ୟା, ଯେଉଁଠାରେ ଲକ୍ଷ୍ୟ ରାଜା ହେଲେ ପରାଜୟ, ସେଇଠାରେ ରାମ ମୋର ହୋଇଛି ବିଜୟୀ। ଚାଲ କୌଶଲ୍ୟା, ସୈନ୍ୟ ସେନା ନେଇଯିବା ବିଦେହ କଟକେ। ଆସ ଦୂତ। ପ୍ରଣାମ ମୁନିବର।
ଯା ଦୂତ, ମୋର ମା ସୀତାଙ୍କୁ ସୁସଜ୍ଜିତ କରି ଆଣ ସ୍ୱୟଂବର ସଭା ମଧ୍ୟ।
ହେ ରାଜା ଦଶରଥ, ଏଇ ନିଅନ୍ତୁ ତୁମର ପୁତ୍ର ବଧୂ। ତୁମର ପୁତ୍ର ବଧୂକୁ ନେଇ ଯାତ୍ରା କରନ୍ତୁ ଆନନ୍ଦରେ ଅଯୋଧ୍ୟା। ତେବେ ମୁଁ ଯାଉଅଛି ମୋହରି ଆଶ୍ରମକୁ। ଆସୁଛି ରାଜା। ସାଧୁ ସାଧୁ ସାଧୁ।
ଏ କଣ, ଆଜିଠାରୁ ସଖା ନା ସମୁଦି?
ନା ନା, ଆଜିଠାରୁ ସମୁଦି। ଆସ ସମୁଦି, ରାଜପ୍ରସାଦରେ କିଛି ଦିନ ରହି ତାପରେ ତୁମେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବ।
ଏ ହେଉ ସମୁଦି।